ଦୀପାବଳିରେ ଅଘଟଣ। ଭୁବନେଶ୍ୱର ତମାଣ୍ଡ ଗ୍ୟାରେଜରେ ଅଗ୍ନିକାଣ୍ଡ। ଜଳିଗଲା ମରାମତି ପାଇଁ ଥିବା 5ଟି ବସ୍। ଦୀର୍ଘ ସମୟ ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ୱେଲ୍ଡିଂ ମେସିନ୍ରୁ ନିଆଁ ବ୍ୟାପିଥିବା ସନ୍ଦେହ। ଅଭିଯୋଗକୁ ଗ୍ୟାରେଜ ମାଲିକଙ୍କ ଖଣ୍ଡନ। ଆରମ୍ଭ ହୋଇଛି ତଦନ୍ତ। ସାବଧାନ ମଦୁଆ। ରାଜଧାନୀରେ ସାଦା ପୋଷାକରେ ବୁଲୁଛନ୍ତି ପୋଲିସ। ମଦ ପିଇ ଉତ୍ପାତ କଲେ ନେଇଯିବ ଉଠାଇ। ଶବ୍ଦ ପ୍ରଦୂଷଣକାରୀ ବାଣ ଫୁଟାଇଲେ କାର୍ଯ୍ୟାନୁଷ୍ଠାନ। ଗଳିକନ୍ଦିରେ ପାଟ୍ରୋଲିଂ। ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ସ୍ପେଶାଲ ଟିମ୍ର ଚେକିଂ। ସୁରକ୍ଷିତ ଦୀପାବଳି ପାଇଁ ଆହ୍ୱାନ। ଘରେ କାମ କରିବାକୁ ରଖିଥିଲେ, ବିଶ୍ୱାସରେ ବିଷ ଦେଲା ମହିଳା। ସମ୍ପତ୍ତି ଲୋଭରେ ସହଯୋଗୀଙ୍କ ସହ ମିଶି ରଚିଥିଲା ମର୍ଡର ପ୍ଲାନ୍। ଜୟପୁର ବୁଢ଼ୀ ଠାକୁରାଣୀ ମନ୍ଦିର ପୂଜକ ରମେଶ ତ୍ରିପାଠୀ ହତ୍ୟା ଘଟଣାର ପର୍ଦ୍ଦାଫାଶ। 7 ଜଣଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ 3 ଯୁବତୀ। ଲୁଟ୍ ସୁନା ଓ ଟଙ୍କା ଜବତ। କେନ୍ଦ୍ରମନ୍ତ୍ରୀଙ୍କ ପିଏ କହି ଠକେଇ। ରେଳବାଇ, ଡିଆରଡିଓ, ଆଇଓସିଏଲ୍ରେ ଚାକିରି କରେଇଦେବା ବାହାନାରେ ଲୁଟ୍। କଟକର 7 ଆଶାୟୀଙ୍କଠାରୁ 60 ଲକ୍ଷ ଟଙ୍କା ଚୂନ। ଅଭିଯୁକ୍ତ ବ୍ରହ୍ମପୁରର ସନ୍ତୋଷ ମହୁରୀକୁ ଗିରଫ କଲା ସାଇବର ପୋଲିସ। ନକଲି ସାର୍ଟିଫିକେଟ୍, ପରିଚୟ ପତ୍ର, ବ୍ୟାଙ୍କ ଖାତା ଜବତ। ତଦନ୍ତ ଜାରି। ହକିର ଅନ୍ତୁଡ଼ିଶାଳ ସୁନ୍ଦରଗଡ଼ ଗ୍ରାମାଞ୍ଚଳରୁ ସୃଷ୍ଟି ହେଉଛନ୍ତି ପ୍ରତିଭାବାନ ଖେଳାଳି। 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ନିର୍ମାଣ ପରେ ମିଳୁଛି କୋଚିଂ ଓ ଅଭ୍ୟାସ ସୁବିଧା। ପାନପୋଷ ଗୋଲ୍ଡ କପ୍ ହକି ଟୁର୍ଣ୍ଣାମେଣ୍ଟରେ ସାମିଲ ହେଲେ ଅନ୍ତର୍ଜାତୀୟ ଖେଳାଳି। କ୍ରୀଡ଼ାକୁ ପ୍ରୋତ୍ସାହନ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା। ଆରମ୍ଭ ହେଲା ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ଭଦ୍ରକାଳୀଙ୍କ ସପ୍ତ ଦିବସୀୟ ମହାପୂଜା। 7 ଦିନ ଧରି 7ଟି ବେଶରେ ପୂଜା। ସାଳନ୍ଦୀ ନଦୀରୁ ପବିତ୍ର ଜଳ ଆଣି ଘଟ ସ୍ଥାପନ। ପ୍ରଥମ ଦିନରେ ବେଦମାତା ବେଶରେ ଦର୍ଶନ ଦେଲେ ମା। ଜିଲ୍ଲା ଓ ଜିଲ୍ଲା ବାହାର ଶ୍ରଦ୍ଧାଳୁଙ୍କ ଭିଡ଼। ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଦୀପାବଳି ଓ କାଳୀପୂଜା ପାଇଁ ଚଳଚଞ୍ଚଳ ରାଜ୍ୟ। ଆଜି ମଧ୍ୟରାତ୍ରିରେ ଧରାବତରଣ କରିବେ ମହାଶକ୍ତି ମହାକାଳୀ। ସମସ୍ତ କାଳୀ ମନ୍ଦିରରେ ଭିଡ଼। ଦର୍ଶନ କରି ଆଶିଷ ନେଲେ ଶ୍ରଦ୍ଧାଳୁ। ଗାଡ଼ି ପୂଜା, କଦଳୀ ଗଛରେ ଦୋକାନ ସଜାଇ ନୂଆ ଖାତା ପୂଜା କଲେ କଟକର ମାରୱାଡ଼ି ସମ୍ପ୍ରଦାୟ। ବଡ଼ବଡ଼ୁଆ ଡାକରେ କମ୍ପିଲା ପୁରୀ ବଡ଼ଦାଣ୍ଡ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପୟା ଶ୍ରାଦ୍ଧ ଦେଇ ପୂର୍ବଜଙ୍କୁ ମେଲାଣି। କାଉଁରିଆ କାଠି ଜାଳି ଆଲୁଅରେ ଦେଲେ ବିଦାୟ। ପ୍ରଶାସନ ଓ ଅଗ୍ନିଶମ ବିଭାଗର ବ୍ୟାପକ ବ୍ୟବସ୍ଥା। ଓଡ଼ିଆଙ୍କ ଅନ୍ୟ ସଂସ୍କୃତିରେ ପ୍ରଭାବିତ ହୋଇ ବିଦେଶୀ ବି କଲେ ପିତୃପୁରୁଷଙ୍କ ପୂଜା।